ତରକାରୀ ପୁରା ରେଡି ହେଇଯାଇଛି।
ଟିକେ ଟିକେ ଲଗେଇ ଦିଅ ହେଲା, ଲଗେଇ ଦିଅ। ହଁ, ଗାଲ, ଗାଲ, ଗାଲ।
କଲିଜା କାଢ଼ିବା ପାଇଁ।
ଚା ମାରିଦେଲେ କାକି, ଏକାଳେ ମାରିଦେଲେ। ବୋଉ, ବୋଉ, ହଁ, ଆଜି ସବୁ ଭୂତ ହେଇଛ। ହ୍ୟାପି ହୋଲି ସାଙ୍ଗମାନେ। ସାଙ୍ଗମାନେ, କାଲି ଗଲା ଦୋଳ ପୁନେଇ ଆଉ ଆଜି ହେଉଛି ରଙ୍ଗ ଖେଳ। ମାନେ ଆମର ଏପଟେ ଦୋଳ ପୁନେଇ ଦିନ ରଙ୍ଗ ଖେଳନ୍ତିନି ହେଲା, ଦୋଳ ପୁନେଇର ପରଦିନ ରଙ୍ଗ ଖେଳନ୍ତି। ତ ଫାଇନାଲି ଆଜି ହେଉଛି ରଙ୍ଗ ଖେଳ। ତ ଫାଇନାଲି ସାଙ୍ଗମାନେ, ସାଇ ପ୍ରଥମେ ରଙ୍ଗ ଖେଳିବ ହେଲା କି। ସାଇ ପ୍ରଥମେ ସମସ୍ତଙ୍କୁ ରଙ୍ଗ ଲଗେଇବ, ତାପରେ ଆମେ ସମସ୍ତେ ବି ଟିକେ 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 ରଙ୍ଗ ଖେଳିଦେବା। ରଙ୍ଗ ଖେଳ ସରିଲା ପରେ ପୁଣି ରୋଷେଇବାସ ଅଛି। ଆଜି ଘରେ ଚିକେନ୍ ହବ ହେଲା କି। ବୋଉ ପାଇଁ ବି ଆଜି ଚିକେନ୍ ହେଇଛି ସାଙ୍ଗମାନେ, ଦେଖିବେ ବୋଉ ବି ଆଜି ଚିକେନ୍ ଖାଇବ ହେଲା। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଟିକେ ରଙ୍ଗ ଖେଳିଦେବା। ତ ପ୍ରଥମେ ସାଇ ସମସ୍ତଙ୍କୁ ରଙ୍ଗ ଲଗେଇବ, ଠିକ ଅଛି ବାବା? ଆଗେ ରଙ୍ଗ ନେଇକି ସମସ୍ତଙ୍କ ପାଦରେ ଲଗେଇକି ଜୁହାର ହୁଅ। ଟିକେ ଟିକେ ଉଠି ନିଅ। ହଁ, ପାଦରେ ଦେଇ ଦେଇକି ଜୁହାର ହୁଅ। ହଁ, ଆଗେ ତା ଜେଜେମା ପାଦରେ ଦେଲା, ବାସ୍ ବାସ୍। ହଁ, ତାପରେ ତା ମା ପାଦରେ। ହଁ, ଥାଉ ଥାଉ ଥାଉ। ସେ ମୁଣ୍ଡ ଖାଲି ଟିକେ ତଳକୁ କରିଦଉଛି। ହଁ, ସେ ଘଷି ଦଉଛି। କେମିତି ଜୁହାର ହଉଛି? ଆଉ ଟିକେ ନିଅ, ଆଉ ଟିକେ ନିଅ। ଜେଜେ ଅଛନ୍ତି। ହଁ, ସେ ତା ଜେଜେ ପାଖକୁ ଗଲା। ନା, ପରେ ଦିଆହବ, ଗାଲ ଦିଆହବନି, ଗାଲ ଦିଆହବନି, ଗାଲ ଦିଆହବନି। ଗାଲ ଦିଆ। ନମ ହୁଅ ଜେଜେକୁ, ନମ ହେଇନ ହେଇଗଲା। ଏ ତାକୁ ପଇସା ଦବ ଯିଏ ଯିଏ ଲଗଉଛ କଲର। ମାମୁଁ ରହିଗଲେ, ମାମୁଁ ରହିଗଲେ। ଗୁଡ଼ରେ, ପାଦରେ, ସେ ପାଦରେ ଦବ। ହଁ, ବାସ୍, ଜୁଆରେ ପଡ଼। ହଁ, ତାପରେ ଗୋଟେ କାମ, ସିଏ ସମସ୍ତଙ୍କ ଗାଲରେ ଖାଲି ଟିକେ ଟିକେ ଲଗେଇବ ହେଲା। ସେ ତ ଗାଲ, ତମେ ଗୋଟେ କାମ କର, କାଖି ନିଅ ତାକୁ, କାଖି ନିଅ, କାଖି ନିଅ, କାଖି ନିଅ, ରହିଯାଅ। ଆଗେ କଲର ନିଅ, ମାମୁଁ ପାଖରୁ କଲର ନିଅ, ଦେଇକି ଟିକେ ଟିକେ ଲଗେଇ ଦିଅ ହେଲା, ଲଗେଇ ଦିଅ। ହଁ, ଗାଲ, ଗାଲ, ଗାଲ। ଏ କାକି, ଏ କାକି, ଏ କାକି, ବଢିଆ ଦିଶୁଛ ତମେ। ଏ ବୋଉ ତାକୁ କାଖା, ବୋଉ କାଖା ତାକୁ ଟିକେ ନିଅ, ରଙ୍ଗ ନିଅ, ଦେ ଲଗେଇ ଦିଅ, ଜେଜେମାକୁ ଲଗେଇ ଦିଅ। ଆଉ ତୁ କାଖା, ତୁ କାଖା। କଣ ହଳଦିଆ ରଙ୍ଗ ଲାଗିନି? କଣ ହଳଦିଆ ରଙ୍ଗ ଲାଗିନି? ମତେ ନା, ମତେ ନା, ମତେ ନା। ରହିଯାଅ, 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 ରୁହ, ରୁହ, ରୁହ। ଓ, ମୋ ହାତରେ ଲଗେଇଦେଲା। ହଁ, ମୋ ହାତରେ ଲଗେଇଦେଲା। ଏ ନା ନା, ତ ଭଣଜା ଟିକେ ଲଗେଇବ ନା ଆଉ। ମୁହଁ ଦେଖା, ମୁହଁ ଦେଖା।
No, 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 no.
ଓ, କାଖି ନିଅ ତାକୁ ଟିକେ। ଆଉ ନା, ଆଉ ନା, ଆଉ ନା। କହୁଛି ଲଗେଇବିନି କାଖା, ଲଗେଇବିନି।
ମାମୁଁ ତ ଲଗେଇଛି, ମାମୁଁ ଲଗେଇଛି, ମାମୁଁ ଲଗେଇଛି।
କେମିତି ମାମୁଁ ମୁହଁରେ ଲଗେଇବ ବୋଲିକି ଦୌଡୁଛି। ଆଉ ଗୋଟେ ତା ଜେଜେ ମୁହଁରେ। ଆଉ ମତେ ଟିକେ, ମତେ ଟିକେ, ବେଶୀ ନା।
ଛୁଆ ବେଶିକା, ବେଶିକା।
କମା, ଆଉ ଟିକେ କମା, ଆଉ ଟିକେ କମେଇ ଦିଅ। ରୁହ, ରୁହ। ବେଶୀ ଲଗେଇବନି ମତେ ନା, କାଖିବିନି ମୁଁ। ବେଶୀ ନା, ବେଶୀ ନା, କମ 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 କମ। କେମିତି ଦେଖାଯାଉଛି? ଏ ହେଲାନି ଛୁଆ, ମୁଁ ତମ ମୁହଁରେ ଟିକେ ଲଗେଇବି। ରୁହ, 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 ଏ ନୀରଟା ଦେ। ଏ ରହିଯାଅ। ଏ କାକି, ଛୁଆ ଟିକେ ଆସ, ମୁଁ ଟିକେ ତମ ମୁହଁରେ ଲଗେଇବି, ଆସ।
No, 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 no.
ପଇସା ଦେଇକି ଆଇଛି, ରଙ୍ଗ ପଇସା ଦେଇକି ଆଇଛି ତୁ। ନା, ଆଖି ପଡୁଛି, ରଙ୍ଗ ପଡୁଛି, ରଙ୍ଗ ପଡୁଛି। ରହ, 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 ରଙ୍ଗ ପଡୁଛି, ରହ। ହ୍ୟାପି ହୋଲି। କାଣ ଗଲା? ମଥା ଦୁଶୁଛି ତ?
ହଁ।
ଭଲ ହେଇଛି, ଭଲ ହେଇଛି। ୟାକୁ ଲଗାଇନି, ଟିକେ ଲଗିବା, ଟିକେ ଲଗିବା। ରୁହ, ରୁହ, ତାକୁ ଭଲ ଡିଜାଇନ କରିବା। ରୁହ, ମୁଁ ନିଜେ ଲଗେଇବି। ରୁହ, ରୁହ, ଗାଲ ଦେଖାଅ। ରୁହ, ନା ନା ସାର୍, କଣ ନୀଳ ଦେ, ନୀଳ ଦେ, ନୀଳ ଦେ।
ଏ ତା କଟିଏ ଜମା ଲଗିଦଉ।
ଏ ବାଟେ, ଏ ବାଟେ, ଏ ଆଇଲାନି। ଏ ସାର୍, ମୁହଁ ସାରା ନା, ମୁହଁ ସାରା ନା, ମୁହଁ ସାରା ନା। ମଥା ନା, ମଥା ନା, ମଥା ନା। ଆ ହା ହା।
ନ୍ୟୁମା।
ନେଇଯାଅ, ନେଇଯାଅ, ଗୁଡାଅ, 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 ଗୁଡାଅ।
No, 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 no.
ଏ ମୁଁ ଦେଇଦିଅ ମାଉସୀ, ମୁଁ ଗୁଡ ରଙ୍ଗା ଦେଇଦିଅ, ଧର।
ତାଉ ତାଉ, ଆଉ ନା, ମାଗ ମାଗ।
ରଖ ରଖ, ମୁଁ ଦେଇଦିଅ ମାଉସୀ, ମୁଁ ଗୋଡ଼ ଦେଇ ଆଉ ଟିକେ ଟିକେ, ମୁଁ ଗୋଡ଼ ଦେଇଦିଅ, ମୁଁ ଗୋଡ଼ ଦେଇଦିଏ, ମୁଁ ପାଦ
ସେ ପାଦରେ ଦଉ, ସେ ପାଦରେ ଦଉ। ବୋଉ ମୁହଁ ଧୋଉଛି ଯାଇକି।
ୟା ବୋଉ ଦେଖ।
କିଏ ଲଗେଇଲା ବୋଉ ମୁହଁରେ?
ଦେଖ।
ଏ ଧୁ, ଏ ଧୁ, ବାତି ରକ ବାସ ହଉଛି ବେ। ତମେ କଟି ଯାଏ, ମୁହଁରେ ଲଗେଇଛ।
ଏ ସେ ଛୁଆକୁ ଡାକିଥିଲେ ଟିକେ ଭଲ।
ସେ ଛୁଆ କୁଆଡେ ଗଲା?
ଏଇ କାକି ମତେ ଦେବେ, କାକି ମତେ ଦେବେ।
ଏଇଥର କାକି ଭଲ ହେଇଛି, ଏଇଥର ଭଲ ହେଇଛି। କାକି ପାଟିରେ ଗଳିଛି। ଆଉ ସିଏ ଆଉଳେ ନଉଛନ୍ତି, ସିଏ ଆଉଳେ ନେଇକି ଯାଉଛନ୍ତି। ଏଇ
ଆରେ
ତ ସାର୍ ବର୍ତ୍ତମାନ ଦେଖିପାରୁଥିବେ, ଏ ଘର ଭିତରେ ସଞ୍ଜୁ ଲୁଚି ଯାଇଛନ୍ତି।
ମୁଁ ଲଗେଇ ସାଙ୍ଗେ ସାଙ୍ଗେ ମୁଁ ଲଗେଇବା ଦେଖ ମୋର ଗୋଟା।
ଏ ଆଉ ଲଗେଇବାନି, ଆଉ ଲଗେଇବାନି। ଏ ସଞ୍ଜୁ, ହଁ ସଞ୍ଜୁ ବେ, ମୋ କଥା ଶୁଣ ନା।
ଏଠି ଠିଆ ହେଇକି ସମସ୍ତେ ଠିଆ ଗୋଟେ ଫଟୋ ଉଠା ନା ଫଟୋ ନା।
କାକି ନାହାନ୍ତି, ଆଉ ଲେଟ୍ କରନି, ବାହାରି ଆସ।
ହଁ,
ଏ ଆଉ ଲେଟ୍ କରନି, ବାହାରି ଆସ।
ଧରିଛି। ହାଇ ହାଇ, ଆଖିର ପଡିବ ହାଇ, ଆଖିର ଦିଶିବନି, ଆଖି କଣା ହେଇଯିବ।
ଓଡିଆ ମଥା ଦେଇନି, ମଥା ଦେଇନି। ଆଖି ବୁଝିନି, ଆଖି ବୁଝିନି।
ଆଖି ନା, ଆଖିର ନା, ଆଖି ନା।
ଛାଡ଼ ମତେ, ହାତ ଛାଡ଼।
ଏ ହଳଦିଆ ମୁଁ ଚା। ବର୍ତ୍ତମାନ ଶାଶୁ ବୋହୂଙ୍କର ଚାଲିଛି ଫାଇଟିଂ।
ଠିକ ଅଛି, ବାସ୍, ଠିକ ଅଛି, ଠିକ ଅଛି, ଠିକ ଅଛି।
ଏ ଯାଇ ଯାଇ ଯା। ଆଉ ସିଏ ଗାଧି ସାରିଛି, ଆଉ ବେଳେ ଗାଧେଇବ।
No, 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 no.
ସିଏ ବୋଉ ଜାଣିଛି ଯେ କାକି ବା ପାଖକୁ ଯିବେନି, ସେଇଥିପାଇଁ ସେ ବା ପାଖରୁ ବାହାରୁନି। ଆ ବା ଗେଞ୍ଜି ବି ଲାଗିଲା। ଆ ଚା ମାରିଦେଲେ କାକି, ଏକାଳେ ମାରିଦେଲେ। ବୋଉ, ବୋଉ, ହଁ, ଆଜି ସବୁ ଭୂତ ହେଇଯାଅ, ସମସ୍ତେ ଭୂତ ହବା ଦରକାର। ଏ ଭାଷା କହୁଛି, ଭାଷା କହି ଗାଳି ଦଉଛି। ତ ସାଙ୍ଗମାନେ, ଆହୁରି କିଛି ସମୟ ରଙ୍ଗ ଖେଳିବା ପାଇଁ ତ ବହୁତ ଇଚ୍ଛା ଥିଲା, ବଟ୍ ଆଉ ଖେଳି ହବନି, କାହିଁକିନା ରୋଷେଇବାସ ବି ଅଛି। ସମସ୍ତେ ଯିଏ ଯାହା ଯାଇକି ମୁହଁ ସବୁ ଧୋଇ ସାରିଲେଣି ହେଲା। ମୁଁ କିନ୍ତୁ ଏମିତିଆ ଅଛି। ମୁଁ ଆଜି ଭିଡ଼ିଓ ପୁରା କମ୍ପ୍ଲିଟ୍ ହେବା ଯାଏ ମୁହଁ ଏମିତି ରଖିବି ହେଲା। ମୁଁ ଗାଧେଇ ତ ନାହିଁ, ଏକାଥରେ ଲାଷ୍ଟରେ ଗାଧେଇବି। ଆଉ ଦେଖିପାରୁଥିବେ କେତେ କେତେ ଅବିର ଗୁଡ଼ା ସବୁ ତଳେ ପଡୁଛି, ବାରଣ୍ଡା ସାରା ବହୁତ ଝାଡୁ ମାରୁଛି। ଆଉ ସେଇଆଡୁ ସେଇଟା ଆସୁନି ତ, ସେଇଟା ସବୁ ଛଞ୍ଚ ଦେବା ପାଇଁ ପଡ଼ିବ।
ଆସୁନି, ଆସୁନି।
ହଁ, ଆଉ ଜଣେ ଭୂତକୁ ଦେଖିପାରୁଥିବେ, ଭୂତ, ଏ ଭୂତ। ଆଉ ସାଙ୍ଗମାନେ, ଯେମିତିକି ମୁଁ ପ୍ରଥମେ କହିଥିଲି କି ଆଜି ବୋଉ ପାଇଁ ବି ଚିକେନ୍ ଆଇଛି, ବୋଉ ବି ଆଜି ଚିକେନ୍ ଖାଇବ। ମାନେ ଆମ ପାଇଁ ଚିକେନ୍ ଅଲଗା ହେଇଛି, ଆମ ପାଇଁ ସାଙ୍ଗମାନେ ଯୋଉ ଚିକେନ୍ ଆଇଛି ତାର ରେଟ୍ କମ୍ ହେଲା 160 ଟଙ୍କା, କିନ୍ତୁ ବୋଉ ପାଇଁ ଯୋଉ ଚିକେନ୍ ଆଇଛି ତାର ରେଟ୍ ହେଉଛି 200 ଟଙ୍କା କିଲୋ ହେଲା। ମୁଁ ଦେଖେଇ ଦଉଛି, ଏଇ ଦେଖିପାରୁଥିବେ। କିନ୍ତୁ ସାଙ୍ଗମାନେ, ଆମ ଚିକେନଟା ତରକାରୀ ହବ, ବୋଉ ପାଇଁ ଯୋଉ ଚିକେନ୍ ଆଇଛି ତାକୁ ଆଗେ ଭାଜିବା ପାଇଁ ପଡ଼ିବ, ତାକୁ ଆଗ ଭଜା ହବ, ତାପରେ ତରକାରୀ ହବ। ଏଇ ହେଉଛି ସେ ଚିକେନ୍। ଏଇଟା ଚିକେନ୍ ନୁହଁ, ମାଛ। ମାନେ ଗୋଟେ ବଡ଼ ପଙ୍ଗାସ ମାଛ ସାଙ୍ଗମାନେ କଟା ହଉଥିଲା, ସେଇଥିରୁ ବୋଉ ପାଇଁ ନେଇ ଆସିଥିଲୁ। ଆଉ ଜଣେ ହଳଦିଆ ଭୂତକୁ ଦେଖୁଥିବେ, ଦେଖିପାରୁଥିବେ, ବସିକିରି ଚିକେନ୍ କାଟୁଛି। ସେ ଗାଧେଇ ନାହିଁ ଏପର୍ଯ୍ୟନ୍ତ, ଚିକେନ୍ କାଟି ସାରିଲା ପରେ ଗାଧେଇବ। ଆଉ ତମେ ମୁହଁ ଧୋଇ ସାରିଲଣି? ଆଉ ଖାଲି ମୁଁ ହିଁ ଭୂତ ହେଇକି ଅଛି।
ହଁ।
ଆଉ କାକି ବି ମୁହଁ ଧୋଇ ସାରିଲେଣି। ତମେ ଗାଧେଇ ସାରିଲଣି? ଆଉ ରଙ୍ଗ ଲଗା ହବ,
ପିଠି ଫୋଡ଼ିଦେମି ସଫା।
ପିଠି ଫଟି ଦବ।
ହଁ, ମୋ ମଥା କାକୁ ଡାକି ଦିଆ ଜାଣିଛ।
ଗାଧେଇଛ ଯେ ଗାଧେଇଲା ପରେ ବି ଯାଇନି।
ହଁ, ମଥା କଣ, ମୋ ଜଳ ଦଉନି, ମୋ ଦେହ ଭଲ ନାହିଁ, ଦେଖୁଛୁ ନା? ମୋ ଗାଲ ପାଟି ଏକା ଫୁଲିଛି।
ଓ, ଦେହ ଭଲ ନାହିଁ, ଓ ସେଇଥିପାଇଁ ମୁଣ୍ଡରେ ପାଣି ଦେଇନ।
ନା।
ଏ ସଞ୍ଜୁ, ଆଉ ଟିକେ ରଙ୍ଗ ନେଇ ଆଇଲ,
ତ ଗାଲ ପାଟି ଫାଟିଦେମି ସଫା।
ଆଉ ଟିକେ ଲଗିବା ଲଗିବା ଲଗିବା। ତମେ ରୋଷେଇବାସ ସାର, ମୁଁ ଆହୁରି ଭୂତ କରିବି ତମକୁ।
ହଁ, ଭୂତ କରିବ ନା।
ବୋଉ, ତୁ ବି ଗାଧେଇ ସାରିଲୁ ନା? ଗାଧେଇନୁ ତ? ନା, ତୁ ଆଗେ ଗାଧେଇଥିଲୁ।
ତାପରେ ଗାଧିନୁ ତ ପୁରା ତ ଲାଗିଛି।
ହଁ, ସେ ଥାଉ।
ଏ ବୋଉ ଖାଲି ସାମ୍ନା ପଟଟା ଧୋଇ ଦେଇଛି ହେଲା, ବୋଉ ଖାଲି ସାମ୍ନା ପଟ ଧୋଇ ଦେଇ ସେମାନେ।
ତ କାକି ଗୁଡ଼ା କରିଦେଇଛେ କା?
ଏ ନା, କାକି ଗାଧେଇ ସାରିଲେଣି।
ବାସ୍, ସେଇ ଗୁଡ଼ା ହିଁ କରିଦେଲା।
ଓ, କାକି ଲଗେଇଥିଲେ। ଆଉ ଜଣେ ତ ଆମର ପୁରା ଗାଧିକି ହିରୋ ଭଳିଆ ହେଇଛନ୍ତି। ଆଉ ଭଳିଆ ରଙ୍ଗ ଲଗା ହବରେ, ଆଉ ଭଳିଆ ରଙ୍ଗ ହବାରେ।
ନା ନା।
ତ ସେମାନେ ଏଇଠି ରୋଷେଇ ହଉଛି। ହାବା ଟିକେ ଆଜି ଦକ୍ଷିଣ ହାବା ଟିକେ ଜୋରସେ ହଉଛି, ସେଇଥିପାଇଁ ଏଠି ଗୋଟେ ମସିଣାଟେ ଘେରି ଦିଆହେଲା, ଯେମିତିକି ଚୁଲି ପାଖକୁ ହାବା ବେଶୀ ହବନି ଆଉ ଭଲରେ ରୋଷେଇ କରିହବ। ତ ଫାଇନାଲି ସେମାନେ ଦେଖିପାରୁଥିବେ, ବୋଉ ପାଇଁ ଏବେ ମାଛ ଝୋଳ ରେଡ଼ି ହେଇଗଲା। ଏବେ ଚିକେନ ରୋଷେଇ ଆରମ୍ଭ ହବ। ଚିକେନଟା ଆଜି ଯେମିତିଆ ଏମିତିଆ ରାନ୍ଧିବ, ଯେମିତି ମଟନ ଭଳିଆ ଲାଗିବ।
ହଁ, ଚିକେନ ଆଣିକି ମଟନ ଲୋକ ରାନ୍ଧି ଆଉ।
ହଁ, ଆଉ ବୋଉ ପାଇଁ ଆହୁରି 3 ପିସ୍ ଭଜା ମାଛ ବି ଅଛି। ଏଇଠି ତଳେ ଯେତିକି ରଙ୍ଗ ପଡ଼ିଛି ନା ଅଭିର, ଏତିକି ଅଭିରରେ ପୁଣି ଆଉ ଥରେ ଖେଳିବା ଚାଲ।
ଯା ତମେ ଖେଳ ଚାଲ।
ଏ ମୁଁ ଟିକେ ଉଠା ଏଇଥିରୁ, କେଠି ଟିକେ ବେଶୀ ପଡ଼ିଛି କଥା ଏଇଠି ଅଛି। ମୁଁ ଏଇ ଟିକେ ନିଏ, ଟିକେ ନେଇନେବା, ଖେଳିବା ଟିକେ।
ନା, ମତେ ଦିଅନି।
ଟିକେ ଟିକେ ଟିକେ।
ଓ, ମୋର ଗୋଟା ଦେଇସାରିଲ ନା ଆହୁରି।
ବର୍ତ୍ତମାନ ଯିବା କାକି ପାଖକୁ, କାକି କ'ଣ କରୁଛନ୍ତି ଦେଖିବା। କାକି ଅଛ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ?
ରଙ୍ଗ ଦବନି ସବୁ।
ହଁ।
ଆଉ ଦିଅନି ଦିଅନି।
ହଁ।
ସବୁ ଗାଧୋଇବ, ଗାଲ ପାଟି ଏକା ଫୁଲିଯିବ।
ନା, ମୁଁ ଦେମି, ମୁଁ ଦେମି।
ମୁଁ ହାତରେ ଟିକେ ଦେଇଦିଅ ପଛେ।
ମୁଁ ଦେମି। ନା।
ନା ନା, ମୁଁ ଦିଅନି।
ଆଉ ମୁଁ ଦେବିନି, ତମେ ଡରନି। କାକି ଡରି ଯାଉଛନ୍ତି। ଏଇ ରଙ୍ଗ ମୁଁ ଉଠି ନେଇ ଯାଇଥିଲି, ଦେମିନି। ତାହେଲେ କାକିଙ୍କର ଦେହ ଟିକେ ଖରାପ ହେଲା କି, ମାନେ ତାଙ୍କ ଗାଲ ପାଟି, ଦାନ୍ତ ପାଟି ସବୁ ଫୁଲିଛି, ସେ ଖାଇ ପାରୁନାହାନ୍ତି ହେଲା। ସେଇଥିପାଇଁ ମୁଢ଼ିକୁ ଗୁଣ୍ଡ କରୁଥିଲେ ଖାଇବା ପାଇଁ। ଏ ଦେଖିପାରୁଥିବେ, ମୁଢ଼ି ବର୍ତ୍ତମାନ ପୁରା ଗୁଣ୍ଡ ହେଇନି ତ, ଓ ତାକୁ ଚଲେଇ ଦେବ। ତ ବର୍ତ୍ତମାନ ଏ ହେମା ଦସ୍ତାରେ ମୁଢ଼ି ଗୁଣ୍ଡ ହେଇଗଲା। ବର୍ତ୍ତମାନ ମୁଢ଼ି ଗୁଣ୍ଡ ଖାଇବେ କାକି। ତାହେଲେ ଗାଁ ପିଲାମାନେ ଏଇଠି ଛକ ପାଖରେ ଏଡ଼େ ଜୋରରେ ଡିଜେ ବଜାଉଛନ୍ତି, ମାନେ ସେ ସାଉଣ୍ଡରେ ଘରେ ଭିଡ଼ିଓ ବନେଇବା ମାନେ ବହୁତ କଷ୍ଟ ହେଇଯାଉଛି ହେଲା। ଏପର୍ଯ୍ୟନ୍ତ ଟିକେ କମ୍ ସାଉଣ୍ଡରେ ବଜାଉଥିଲେ, ଏବେ ଆହୁରି ଅଧିକ ସାଉଣ୍ଡରେ ବଜାଉଛନ୍ତି, ଶୁଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ। ତ ଏପଟେ ଆମର ସେମାନେ ରୋଷେଇ ବି ଅଧା ହେଇଗଲାଣି, ଦେଖିପାରୁଥିବେ ମସଲା ରେଡ଼ି ହେଇଗଲାଣି। ତ ଏବେ ଚିକେନ୍ ଛାଡ଼ି ଦିଆହେଲା। ତମେ ଟିକେ ଅନେଇଲ, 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 ହସନି, ମୁହଁ ଧୀରେ ରଖ। ସାମାନେ ଦେଖିପାରୁଥିବେ, ସଞ୍ଜୁଙ୍କର ନିଶ ଏପର୍ଯ୍ୟନ୍ତ ଧୋଇନି ଠିକ୍ ସେ। ଯାହା କହିବ ମାଇକ୍ରେ କୁହ, ମାଇକ୍ ବାଜୁଛି ଶୁଭୁନି। ଯାହା କହିବ।
ମୁଁ ନିଶ ନୁହେଁ ସେ।
ନିଶ ନୁହେଁ?
ନା।
ତାହେଲେ ସେଟା କ'ଣ?
କିଛି ନୁହେଁ, ତୁମରି ନିଶ ଯା।
ଆଉ ବୋଉ ବି ସେମାନେ ଦେଖିପାରୁଥିବେ ଏପଟେ ଭାତ ବୋଉ ଖାଇବା ପାଇଁ ଏତେ ଜଲ୍ଦି ବସିଗଲାଣି। ସେମାନେ ଆପଣମାନେ ଜାଣିଛନ୍ତି, ମାନେ ଯେଉଁଦିନ ଘରେ ଚିକେନ୍ ହେବ ସେଦିନ ବୋଉ ମାନେ ଖାଏନି କହିଲେ ଚଳେ ହେଲା। ସେଇଥିପାଇଁ କି ଚିକେନ୍ ହେବା ପୂର୍ବରୁ ତା ପାଇଁ ତରକାରୀ ତ ରେଡ଼ି ହେଇଗଲା, ସେଇଥିପାଇଁ ସେ ଏବେଠୁ ବସିଯାଇଛି ଖାଇବା ପାଇଁ। ହଁ, ଭଲ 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 ଭଲ, ଖୋଇଦେ ତ, ଖୋଇଦେ। ତମେ ଆଉ ଚିକେନ୍ ଖାଇବନି ତ? ହେଁ, ସତ କୁହ, ସତ କୁହ।
କାଲି ଭାତ ଖାଇନି, ଗୁଣ୍ଡ ଖାଇଲା।
କାଲି
କାଲି ଉପରୁ ଭାତ ଖାଇନି, ସେଥିରୁ ଗୁଣ୍ଡ ଖାଇଲା।
ହଁ ତ, ହଁ, ଛୁଆ ତ ଭାତ ଖାଇନି। କାଲି ଭାତ କିଏ ଖାଇଛି କି? ଭାତ ହେଇଥିଲା କାଲି?
ପଖାଳ ଖାଇଛ?
ହଁ, ମୁଁ ପଖାଳ ଖାଇଛି। ଭାତ ହେଇଥିଲା ନି?
ତୋ ପଖାଳ ଖାଇଛୁ?
ନା।
ପଖାଳ।
ତୁ ତାକୁ କାହିଁକି ଦେଲୁ? ମତେ ବି ଦେ। ମାଛ ୟାକୁ 2 ପିସ୍ ଦିଆଇଲା ଯେ, ଆଉ କାହିଁକି? ଆଉ କାହିଁ?
ଆଉ ବି ସେ ଖାଇଲେନି, ରଖିଦେଇଛନ୍ତି।
ହଁ, ଦେଖା ଦେଖା ଦେଖା, ଟେକ ଟେକ।
ଆହା।
ହଁ, ଆହୁରି ଗୋଟେ ପିସ୍, 3 ପିସ୍।
ମାଛ ଟିକେ ଆଗରୁ ଖାବେ, ଉଠିଦେବେ।
ସାନେ କାଲି ଜଣେ କମେଣ୍ଟ କରିଥିଲେ କି ସଞ୍ଜୁକୁ କହୁଥିଲେ କି ସଞ୍ଜୁ କାଳେ ବେଶୀ ବେଶୀ, ମାନେ ଆମେ ସମସ୍ତେ ବେଶୀ ବେଶୀ ଖାଉଛୁ, ବୋଉକୁ କମ୍ କମ୍ ଦିଆ ହେଲା। ସେମିତି କିଛି ବି ନୁହଁ। ମାନେ ବୋଉ ସେମାନେ ଖାଇବ ନାହିଁ ହେଲା କି, ତାକୁ ଯେତେ ଦେଲେ ବି ଖାଇବ ନାହିଁ। ସେ ଗୋଟେ ପିସ୍ ମାଛ ନେଇଥିଲା, ସେଇଥିରୁ ବି ୟାକୁ ଖୁଇ ଦେଉଛି, ଆହୁରି ଛୁଆକୁ ବି ଖୁଇଛି। ମୋତେ ବି ଖୁଇଦେବୁ କି?
ଖାଆନ୍ତିନି।
ମୋତେ ବି ଖୁଇଦେବୁ?
ୟାକୁ ଗୁଣ୍ଡ ଦିଏ।
ହଁ ଦେ। ସିଏ ତ ଚିକେନ୍ ଖାଇବନି, ଦେଖ ବୋଉ କଥା କଥା।
ଖାଇବ, ଖାଇବ।
ସେ ଯଦି ଖାଇବ ତାହେଲେ କ'ଣ କହିବି ମୁଁ?
ପିଟିବ।
କିଛି କହିପାରିବି, ଖାଇଦେବ ଆଉ। ନା, ମୁଁ ଖାଇଲେ ମୋ ପାଟି ଭିତରେ କଲର୍ ଗୁଡ଼ା ପଶିଯିବ।
ମାଛ ନିଅ।
ନା, ଯିବ
ନା, ଖାଲି ମାଛ ଦେ ନା ଇଏ ଖାଲି ମାଛ କରିଦେ।
ଭାତ ମାନେ ପୁରା ନାଙ୍ଗ।
ଆଉ ଗୋଟେ ପିସ୍ ମାଛ ଖାଇଦେ।
ନା।
ନ ଖାଇବୁ ନାହିଁ, ନିଜେ ଖାଇନେ ବାପ ନା। କିନ୍ତୁ
ଭୂତର ଦୃଶ୍ୟ।
ମାଛଟା ବଢ଼ିଆ ଟେଷ୍ଟ ହେଇଛି। ବହୁତ ଚିକେନ୍ ଖା। ଦେଖ, ତୋ ମାଛ ଆମେ ଖାଇଲୁ ନା, ତୋ ମାଛ ଆମେ ଖାଇଲୁ ନା, ତ ଆମ ଚିକେନ୍ ତୁ ବି ଖାଇବୁ, ତୁ ବି ଖାଇବୁ, ନହେଲେ କଥା ଖରାପ ହବ। ଦେଖ, ତା କୁଟିକି ଖୁଇଦେ, କୁଟିକି ଖୁଇଦେ ଦେଖ।
ନାହିଁ ଆଉ।
ଆଉ କଣ୍ଟାରେ ଫଟି ତାଙ୍କ ପାଟିର।
ନା, ମୁଁ କାହିଁ କଣ୍ଟା ଖାଇମି? ମୁଁ କଣ୍ଟା କାହିଁ ଖାଇମି? ତ ଫାଇନାଲି ସେମାନେ ଏବେ ଚିକେନ୍ କଷା ରେଡ଼ି ହେଇଗଲା। 2-4 ପିସ୍ ବାହାର କର, ଖାଇଦେବା। କଲିଜା କଲିଜା କାଢ଼ିବ ପାଇଁ। ବାସ୍ ବାସ୍। ନା, କଷାଟା ବଢ଼ିଆ ହେଇଛି। ବାକି ଏଇ ଲକ୍ଷ୍ୟ ରଖିଥିବୁ, ସେ ଛୁଆକୁ ଆଦା ଖାଇଦେଲା। ତୁ ଲକ୍ଷ୍ୟ ରଖିତେ କହିତେ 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 ଖାଇଦେଲା, ଦେଖିଲୁ।
ସିଏ ମାଛ ଖାଇଛି ବୋଉ ପାଖରୁ,
ଖାଇତେ ଦେବେନି, ଖାଇତେ ଦେବେନି।
ସିଏ ମାଛ ଖାଇଛି ବୋଉ ପାଖରୁ, ସିଏ ଆଜି ଖାଇବନି କହିଲା ଚିକେନ୍।
ତମେ ବି ଟିକେ ଖାଇଛ, ଖାଇଲ କେନ?
ମୁଁ ଟିକେ ଖାଇନି, ଟିକେ ଖାଇମି, ତମେ ବେଶୀ ଖାଇଛ ଆଉ ଖାଉନି। ନାଇଁ, ଆକ୍ଚୁଆଲି ସାଙ୍ଗମାନେ ଚିକେନ୍ କଷାଟା ବଢ଼ିଆ ହେଇଛି ଆଜି, ବଢ଼ିଆ ହେଇଛି ନା ଛୁଆ? ଆଉ ଥରେ ରଙ୍ଗ ଖେଳିବା ବାବା। ସିଏ ଆଉ ଖେଳିବନି, ସିଏ ଆଉ ଖେଳିବନି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ପୁରା ଏକଦମ ଗାଧେଇ ପାଧେଇକି ପୁରା ସଫା ହେଇଯାଇଛି ହେଲା। ଏବେ ଆଉ କଲର୍ ହେବାନି। ଏବେ ରୋଷେଇବାସ ତ ସବୁ ସରିଗଲାଣି, ଏବେ ସମସ୍ତେ ବସିଗଲେଣି, ବଢ଼ା ବଢ଼ି ଚାଲିଛି, ଏବେ ଖାଇଦେବା।
ତରକାରୀ ପୁରା ରେଡ଼ି ହେଇଯାଇଛି।
ସାମାନେ ଯେଉଁ ବୋଉ ପାଇଁ ଯେଉଁ ମାଛ ନେଇ ଆସିଥିଲୁ, ଗୋଟେ ବଡ଼ ପଙ୍ଗାସ ମାଛ କଟା ହେଉଥିଲା ମାର୍କେଟରେ, ପୁରା ଏକଦମ ପୁରା ତେଲ ଏକଦମ ହେଇଛି, ପୁରା ତେଲୁଆ। ଚିକେନ୍ ବି ଏତେ ତେଲ ହେଇନାହିଁ। କେମିତି ଲାଗୁଛି ବାବା ଚିକେନ୍? ଓ ପୁରା ଏମିତି କରିଦେଉଛି, ପୁରା ଏମିତି। ନାଇଁ, ଝୋଳଟା ଚାଖିଦେବା, କଷା ତ ଚାଖିଥିଲେ ବଢ଼ିଆ ହେଇଥିଲା। ତୋତେ କେମିତି ଲାଗୁଛି କହ?
ତୁମକୁ ଭଲ ଲାଗୁନି?
ହୁଁ, ତମେ ପଚାରୁଛ ନା କହୁଛ? ନାଇଁ, ଭଲ ହେଇଛି ତରକାରୀ, ଭଲ ହେଇଛି। ତ ସାଙ୍ଗମାନେ, ଭିଡ଼ିଓ ରଖିବା ପୂର୍ବରୁ ମୁଁ ପୁଣି ଥରେ କହିଦେଉଛି କି ହ୍ୟାପି ହୋଲି, ଆଉ ଭଗବାନ ଆପଣମାନଙ୍କ ସମସ୍ତଙ୍କ ଜୀବନରେ ଢେର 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 ସାରା ଖୁସି ଭରି ଦିଅନ୍ତୁ। ତ ଆଜି ପାଇଁ ଏତିକି, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।